ଆଜି ଗୋଟେ ଆମ ପାଇଁ ଗୋଟେ ବଢ଼ିଆ ଦିନ। ଆଜି ଆମେ 19 ବର୍ଷରେ ପଦାର୍ପଣ କଲୁ। ବିଗତ 19 ବର୍ଷର ଆମର ଯେଉଁ ପ୍ରକାରର ସବୁ ଅଭିଜ୍ଞତାକୁ ବେସ୍ କରିକିରି ଆମେ ବିଭିନ୍ନ ସମୟରେ ନାବାର୍ଡ଼ ଆଉ ବିଭିନ୍ନ ବ୍ୟାଙ୍କସ୍ ମାନଙ୍କ ଦ୍ୱାରା ପ୍ରୋତ୍ସାହିତ ହେଇକି ତାଙ୍କ ସେମାନଙ୍କ ସହାୟତାରେ ଆମେ ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ ଗୁଡ଼ାକୁ ଆମେ ଗାଁ ଗହଳିରେ ପହଞ୍ଚୁ ଏବଂ ଆମର ମିଲେଟ୍ ମିଶନରେ ଆମ ପିଲାମାନେ ଖୁବ୍ ଭଲ ଭାବରେ କାମ କରିଛନ୍ତି। ଆମର ମିଲେଟ୍ ମିଶନରେ ଆମର ବରପାଲି ଏରିଆରେ, ଆମର ବରଗଡ଼ ଜିଲ୍ଲାରେ ଆମେ ବିଶେଷ ଭାବରେ ମିଲେଟ୍ ମିଶନରେ କାମ କରିଛୁ। ବର୍ତ୍ତମାନ ଆମେ ଅଳ୍ପ କିଛି କାମ ଅନ୍ୟାନ୍ୟ ବ୍ଲକକୁ ପାର୍ଟ ସିଫ୍ଟ କରୁଛୁ, କରିପାରିନୁ, କରୁଛୁ। ଏବଂ ଏଇ ମିଲେଟଟା ଆମର ଆପଣଙ୍କର ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କର ଷ୍ଟାପଲ ଫୁଡ୍ ଭାବରେ ଗ୍ରହଣ କରିପାରୁନଥିଲେ, ସେମାନଙ୍କ ପାଖରେ ଖାଇବାଟା ସେମାନେ ପାଇପାରୁଥିଲେ। ଆଉ ଏଇ ମିଲେଟକୁ ଆମେ, ଏଇ ଯେଉଁ ମିଲେଟ ମାନେ ହେଉଛି ଆମର ମାଣ୍ଡିଆ, ଯେଉଁଟାକୁ ଆମେ ଏଇ ଉପକୂଳ ଅଞ୍ଚଳରେ ମାଣ୍ଡିଆ କହୁଛେ, ଆଉ ଆମର ଗଞ୍ଜାମ ଅଞ୍ଚଳରେ ବି ମାଣ୍ଡିଆ। ଏଇ ମାଣ୍ଡିଆ ଚାଷଟାକୁ ଆମେ ପ୍ରୋତ୍ସାହିତ କରିଛେ। ଏଫପିଓ ପ୍ରୋଗ୍ରାମ ଯେଉଁଟା ନାବାର୍ଡ଼ର ରହିଛି, ଏଫପିଓ ସ୍ପନ୍ସର କରିବା ପାଇଁ ଆମେ ଏଫପିଓ ମାନଙ୍କୁ ସବୁ ତିଆରି କରେଇଛୁ, ଲୋକମାନଙ୍କୁ ପ୍ରୋତ୍ସାହିତ କରିଛୁ। ସେମାନେ ଏଇ ମାଣ୍ଡିଆ ମିଶନଟାକୁ ଭଲ ଭାବରେ ୱାର୍କଆଉଟ୍ କରୁଛନ୍ତି। ଏବଂ ମାଣ୍ଡିଆର ଖାଲି ମାଣ୍ଡିଆ ଆମେ କରିନୁ, ତା ଦେହରେ ଆମେ ଭ୍ୟାଲ୍ୟୁ ଏଡିସନ୍ ବି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ଆପଣମାନେ ଦେଖିଲେ, ଆମର ଆଜି ମାଣ୍ଡିଆର ସବୁ ବିଭିନ୍ନ ପ୍ରକାର ପିଠା ପଣା ଖଟା ସବୁ କରାହେଇଛି। ତେଣୁ ସେମାନେ ସେଟା କରିଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଖୁବ୍ ସହାୟତା କରୁଛନ୍ତି। ଜିଲ୍ଲା ପ୍ରଶାସନ ଆମକୁ ମାଣ୍ଡିଆର ଯେଉଁ ଆପଣଙ୍କର ଅଛି ବିଭିନ୍ନ ଖାଦ୍ୟ ପଦାର୍ଥର ଗୋଟେ ହବ୍ କରିକିରି ଲୋକମାନଙ୍କ ଭିତରେ ତାର କେମିତି ଗୋଟେ ଲୋକମାନେ ତାକୁ ଆଗ୍ରହ ପ୍ରକାଶ କରିବେ ଖାଇବା ପାଇଁ, ଏଇସବୁ ପାଇଁ ମଧ୍ୟ ଗୋଟେ ହବ୍ ତିଆରି କରୁଛି। ଏବଂ ବିଭିନ୍ନ ଦିଗରୁ ପ୍ରୋତ୍ସାହନ ପାଇକିରି ଆମେ ଲୋକମାନଙ୍କ ସହିତ ରହିକି ଆମ ପିଲାମାନେ ବହୁତ ଚେଷ୍ଟା କରିକିରି ସବୁ ମିଶନ ମାନଙ୍କୁ କରୁଛନ୍ତି। I am very proud of our Rosalin madam, ଯିଏ ବରଗଡ଼ରେ ରହିକିରି ସେ ଏଇ ପ୍ରୋଗ୍ରାମଟାକୁ ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ପ୍ରୋଗ୍ରାମଟାକୁ ଚଲାଉଛନ୍ତି।